ଭୂଦାନରେ ତାଳମଞ୍ଜି ରୋପଣ। ପରିବେଶର ସନ୍ତୁଳନ ପାଇଁ ତାଳଗଛର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ମାନେ ମତ ରଖନ୍ତି। ଗତ କିଛି ବର୍ଷ ଭିତରେ ଘଡ଼ଘଡ଼ି ଜନିତ ଅପମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପୂର୍ବରୁ ତାଳଗଛ ଥିବାରୁ ଘଡ଼ଘଡ଼ି ପ୍ରାୟ ଆୟତରେ ଥିଲା। ଏହି ଗଛ ସଂଖ୍ୟା କମିଯିବାରୁ ଏବେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ପଡ଼ୁଛି, ଯାହାଫଳରେ ଆମର ଜନଜୀବନ ନଷ୍ଟ ହେଉଛି। ଏହି ପରିସ୍ଥିତିକୁ ଅନୁଧ୍ୟାନ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁରୀ ଜିଲ୍ଲା ଅନ୍ତର୍ଗତ ତାଳବଣିଆ ଅଞ୍ଚଳର ଭୂଦାନ ଜଙ୍ଗଲରେ ତାଳମଞ୍ଜି ରୋପଣ କରାଯାଇଛି। ପ୍ରାୟ ପ୍ରଥମ ପର୍ଯ୍ୟାୟରେ 100 ମଞ୍ଜି ରୋପଣ କରାଯାଇଛି। ଏହି କାର୍ଯ୍ୟକୁ ଅଞ୍ଚଳବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଆୟୋଜନ କରିଥିବା ବେଳେ ସେହି ଅଞ୍ଚଳର ପିଲାମାନେ ସହଯୋଗ କରିଥିଲେ। ସହଯୋଗ କରିଥିବା ପିଲାମାନେ ହେଲେ ଲିପୁନ ବେହେରା, ଓମ୍ ପ୍ରକାଶ ନାୟକ, ସତ୍ୟରଞ୍ଜନ ପଳାଇ, ଅମିତ ସାମଲ, କ୍ରିଷ୍ଣା ବାହାଦୁର, ପୀୟୁଷ ପାତ୍ର ଏବଂ ଓମ୍ ପାଇକରାୟ, ସୌମ୍ୟରଞ୍ଜନ ପାଣି, ସୌମ୍ୟଜିତ ମହାପାତ୍ର, ଚନ୍ଦନ ମହାରଣା। Bureau report, News Odia.